ଯେଉଁ ବି ଆମର ପ୍ରିପାରେସନ୍ ରହିଛି କିମ୍ବା ଯେଉଁ ବି ଆମେ କାର୍ଯ୍ୟ କରିଛୁ କରୋନା ଭାଇରସ୍ ରିଲେଟେଡ଼୍ କିମ୍ବା କୋଭିଡ଼ ଡିଜିଜ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ତା ସହିତ ମାଇଗ୍ରେଣ୍ଟ ୱାର୍କରମାନଙ୍କର ଯେତେ ମୁଭମେଣ୍ଟ ହେଇଛି, ସେମାନେ ଆମ ଜିଲ୍ଲାକୁ ଆସିଛନ୍ତି, ଅନ୍ୟ ଜିଲ୍ଲାକୁ ଯାଇଛନ୍ତି, ଅନ୍ୟ ରାଜ୍ୟକୁ ଯାଇଛନ୍ତି, ସେସବୁ ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ, ପ୍ଲସ୍ ତାଙ୍କ ବିଷୟରେ ଆମେ କ'ଣ ଫ୍ୟାସିଲିଟେଟ୍ କରିପାରିଛୁ କିମ୍ବା ଆଗାମୀ ଦିନରେ ଆମକୁ କ'ଣ ଦରକାର ଅଛି, କେମିତି ହିସାବରେ ଆମେ ପ୍ରସ୍ତୁତ ରହିପାରିବା, ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ଜାଗରୁକ କରିବାକୁ ଚାହିଁଛୁ।
ସାର୍, ଯେଉଁ ସ୍କିଲ୍ ଲେବର ମାନେ ଫେରିଛନ୍ତି, ବିଶେଷ କରି ତାଙ୍କ ପାଇଁ କ'ଣ ପ୍ରପୋଜାଲ ରହିଛି? ଫର୍ଦର ତାଙ୍କର ଏଙ୍ଗେଜ କେମିତି କରାଯିବ?
ସମସ୍ତଙ୍କର ଯେତେ ବି ସ୍କିଲ୍ଡ କି ନନ୍ ସ୍କିଲ୍ଡ ୱାର୍କର ଆମ ପାଖରେ ଫେରିକି ଆସିଛନ୍ତି, ସମସ୍ତଙ୍କର ଆମେ ଡେଟାବେସ୍ ମେଣ୍ଟେନ୍ କରିଛୁ ଟିଏମ୍ସିରୁ ଯେତେବେଳେ ଆମେ ତାଙ୍କୁ ଛାଡ଼ିଛୁ, ଆଣ୍ଡ ତାଙ୍କର ଅଳ୍ପ ଟିକେ ରିସ୍କିଲିଂ କରିକି ତାଙ୍କୁ କେମିତି ଆମେ ଇନଭଲ୍ଭ କରିପାରିବା କିମ୍ବା କେମିତି ଆମେ ତାଙ୍କୁ ୱେଜ୍ ଏମ୍ପ୍ଲୟମେଣ୍ଟ ନରେଗା ଅଣ୍ଡରରେ କିମ୍ବା ଯେଉଁ ଲୋକାଲ୍ ଲେଭେଲରେ ଆମର କାମ ଚାଲିଛି ସେସବୁରେ ଆମେ ଯୋଗାଇ ପାରିବା, ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ରହିଛୁ। ଆଣ୍ଡ ତାଙ୍କର ଟ୍ରେନିଂ ପ୍ଲାନ୍ କିମ୍ବା ତାଙ୍କର ୱେଜ୍ ଏମ୍ପ୍ଲୟମେଣ୍ଟ ଏଙ୍ଗେଜମେଣ୍ଟ ପ୍ଲାନ୍, ସେଥିପାଇଁ ଆମେ କାମ କରୁଛୁ। ନରେଗାରେ ଏବେ ପର୍ଯ୍ୟନ୍ତ ପାଖାପାଖି more than 5 lakh man days has been generated in this financial year, starting 1st April, and ତାପରେ ପ୍ରତିଦିନ more than 30,000 labours ଏବେ ଏଙ୍ଗେଜ୍ ହେଇକରି ରହୁଛନ୍ତି। ତ the performance has been good and I am expecting it will further improve, and କେମିତି କିଛି ରୁରାଲ ମାଇଗ୍ରେଣ୍ଟ ୱାର୍କର ଡିଷ୍ଟ୍ରେସ୍ କି ଲେବର ଡିଷ୍ଟ୍ରେସ୍ ଯେଉଁ ହୁଏ, ସେମିତି କିଛି କ୍ରିଏଟ୍ ହେବ ନାହିଁ।
ସାର୍, ଦେଖିବେ ଜିଲ୍ଲାରେ ତାଲିମ ପ୍ରଦାନ କରିବାର ନାନା ବ୍ୟବସ୍ଥା ରହିଛି। ଆପଣ ଆଇଏଲ୍ଏଫ୍ଏସ୍ କଥା କୁହନ୍ତୁ, ଆଇଟିଆଇ କଥା କୁହନ୍ତୁ, ସେମିତି ରୋଜଗାରର କିଛି ସୁବିଧା ନାହିଁ। ଆଗାମୀ ଦିନରେ ପ୍ରଶାସନ କିମ୍ବା ସରକାରର କିଛି ପଦକ୍ଷେପ ରହିବ କି ଯେଉଁ ସ୍କିଲ୍ ଲେବର ମାନଙ୍କୁ ସେମାନଙ୍କୁ କିଛି ଚାକିରି, ସେମାନଙ୍କର ଇଚ୍ଛା ମୁତାବକ ଚାକିରି ପାଇପାରିବେ?
ସ୍କିଲ୍ଡ ଲେବରର ଏମ୍ପ୍ଲୟମେଣ୍ଟ ପାଇଁ ଯଦି ଆମେ ଦେଖିବା, then they have to be either reskilling କିଛି ଦରକାର ପଡ଼ିବ କିମ୍ବା ଇନ୍ ଫ୍ୟୁଚର୍ ଦରକାର ପଡ଼ିପାରେ କି କେଉଁ ହିସାବରେ ଏଠିକି ଇଣ୍ଡଷ୍ଟ୍ରିଜ୍ ଆସିବ ସେୟା ଉପରେ। ଇଣ୍ଡଷ୍ଟ୍ରିଜ୍ ଯେଉଁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ସବୁବେଳେ ତାଙ୍କୁ ପ୍ରମୋଟ୍ କରିବୁ କି ସେମାନେ ଆସିକରି ଲୋକାଲ୍ ଲେଭେଲରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କେତେ କରିପାରିବେ। ଆଣ୍ଡ ଯେଉଁ ଲୋକ ବାହାର ଯାଇକି କିଛି ଇଣ୍ଡଷ୍ଟ୍ରିଜ୍ରେ କାମ କରିଛନ୍ତି, ତାଙ୍କୁ ଯଦି ରିସ୍କିଲିଂ କରିକି ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, ଆମେ ସେଇଟା ଚେଷ୍ଟା କରିବୁ। କିମ୍ବା ଯେଉଁ ଲୋକ ମାଲକାନଗିରିରେ ଯେଉଁ କାମ ଆଭେଲେବଲ୍ ରହିଛି, ତା ଭିତରେ ଅଲରେଡ଼ି ବହୁତ ଲୋକ ଏମ୍ପ୍ଲଏଡ଼୍ ହେଇପାରିବେ, because most of the migration was also seasonal. ତ ସେସବୁ ପାଇଁ ଆମେ ଆମର ପ୍ରୟାସ କରିବା।
ସଫଳତାର ସହ ମୁକାବିଲା କରାଯାଇଛି।
It is too early to say anything about କି କୋଭିଡ଼ରେ ଆମର ପରଫର୍ମାନ୍ସ କେମିତି ରହିଛି। ଲୋକଙ୍କର ସମସ୍ତଙ୍କର କୋଅପରେସନ୍ ରହିକି ଆମେ ଏବେ ପର୍ଯ୍ୟନ୍ତ ମୁକାବିଲା ଭଲ ହିସାବରେ କରିପାରୁଛୁ। ମୋର ଆଶା ରହିବ କି ଲୋକଙ୍କର କୋଅପରେସନ୍ ରହିବ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଣ୍ଡ ଏବେ ଯେଉଁ ଆଗାମୀ ମନସୁନ୍ ମାସ ଯେଉଁ ରହିଛି, ସେସବୁରେ ଯେଉଁ ସିଜନାଲ୍ ଫ୍ଲୁ ହେବ, ତା ସହିତ ବି କନଫ୍ୟୁଜ୍ କରିକି ପାନିକ୍ ହେବେ ନାହିଁ, so that we will be finally able to control this thing, control this disease, and to make Malkangiri really safe.